15 ଜଣ ଭଡ଼ାଟିଆଙ୍କୁ ଘର ଭଡ଼ା ଛାଡ଼ କରିଛନ୍ତି ମାଲିକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଜଣେ ଘର ମାଲିକଙ୍କ ବଦାନ୍ୟତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜାବଜାର ଅଞ୍ଚଳର ଘର ମାଲିକ ଅମିନା ବେଗମ। ଅମିନାଙ୍କ ସମସ୍ତ ଭଡ଼ାଟିଆଙ୍କ ଘର ଉତ୍ତରପ୍ରଦେଶରେ। ଲକଡାଉନ ଯୋଗୁଁ କେହି ନିଜ ଘରକୁ ଫେରି ପାରିନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅମିନା ସମସ୍ତଙ୍କୁ ଘର ଭଡ଼ା ଛାଡ଼ କରିବା ସହ ଗ୍ୟାସ୍ ଓ ଖାଇବା ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଆମେ ଅନେକ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆସୁଛୁ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିବାକୁ ଯାଉଛନ୍ତି ଯେ ଗୋଟେ ଭିନ୍ନ ପ୍ରକାର ଚିତ୍ର, କାରଣ ଗୋଟେ ମହାନତାର ପରିଚୟ ଦେଇଛନ୍ତି ଜଟଣୀ ରାଜାବଜାର ଅଞ୍ଚଳ ଜଣେ ମହିଳା। ସେ ନିଜର ଘରେ ଭଡ଼ା ଥିବା 15 ଜଣ ପରିବାରକୁ ଘର ଭଡ଼ା ଛାଡ଼ କରିଛନ୍ତି ଏ ଲକଡାଉନ ସମୟରେ। କାରଣ ତାଙ୍କ ଘରେ ଯେଉଁମାନେ ବି ଭଡ଼ା ରହୁଥିଲେ, ସେମାନେ ଦୈନିକ ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେଥିପାଇଁ ତାଙ୍କର ମହାନତାକୁ ଚାରିଆଡ଼େ ପ୍ରଶଂସା କରୁଛନ୍ତି ଏ ଜଟଣୀ ବାସିନ୍ଦାମାନେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କ'ଣ କି ଘର ଭଡ଼ା ଛାଡ଼ କରିଛନ୍ତି, କ'ଣ ରହିଛି ଆ ପଛରେ ଉଦ୍ଦେଶ୍ୟ ଆପଣଙ୍କର?
ମୋର ଉଦ୍ଦେଶ୍ୟ ଆଜ୍ଞା ରହୁଛନ୍ତି କି ସେମାନେ ଗରିବ ଲୋକ, ବାହାର ଷ୍ଟେଟ୍ ଲୋକ, ଆମ ଓଡ଼ିଶା ଭିତରେ ଆସିକି ଆମ ଘରେ ସେମାନେ ଭାଡ଼ାକୁ ରହୁଛନ୍ତି। ସେ ଏଠି କିଛି ଜାଣୁନାହାନ୍ତି। ଆମେ ଯଦି ନିଜେ ଘରବାଲା ଓନର୍ ହେଇକି ଆମେ ତାକୁ ନା ସାହାଯ୍ୟ କରିବା, ଏଠି କିଏ ତାକୁ ସାହାଯ୍ୟ କରିବ?
क्या बोलेंगे आप, जिनके घर में भाड़ा रखे हैं उनका अपना भाड़ा छोड़ दिए हैं, क्या देखेंगे सर?
तो ये सर एक साल से सर यहाँ ये रह रहे हैं सर, ट्रेनिंग भी था, वो भी सर ख़त्म हो गए सर। यही सोच रहे हैं कि सर कैसे यहाँ पर यहाँ रह सकते हैं सर, किसी तरह सर ऊपर से सर कष्ट करिए सर।
क्या बोलेंगे, आपका भाड़ा छोड़ दिए, आपका घर का मालिक?
मैं तो बहुत भाग्यशाली हूँ कि ऐसे मालकिन मिले हैं, क्योंकि सर मैंने 20 तारीख को आया और 21 तारीख को लॉकडाउन हो गया था, 22 तारीख को, और हमारे पास में कोई सामान नहीं था। आंटी ने गैस वगैरह भी, चूल्हा वगैरह भी हमें प्रोवाइड कराया और बहुत ही बेटर हैं और भगवान करे कि ऐसे ही सब लोग को मकान मालिक मिले सर।
ଯାହା ଆପଣ ଆଲୋଚନା କରୁଥିଲେ, ଯେଉଁ ଭଡ଼ାଟିଆ ଅଛନ୍ତି ତାଙ୍କ ସହିତ ସେ ଆମେ ଆଲୋଚନା କରୁଥିଲୁ, ସେ ଦେଖୁଥିଲେ ଯେଉଁ ଭଡ଼ାଟିଆ ଅଛନ୍ତି ତାଙ୍କୁ ଖାଲି ଘର ଭଡ଼ା ଛାଡ଼ କରିନାହାନ୍ତି, ତାଙ୍କୁ ଗ୍ୟାସ୍ କହନ୍ତୁ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଛନ୍ତି। କ'ଣ କହିବେ ଆପଣ ଜଟଣୀ ଯୁବନେତା ହିସାବରେ, ଏମିତି କେମିତି ଦେଖୁଛନ୍ତି ଏହାକୁ ଆପଣ?
ନାଇଁ, ମୁଁ ଚାହୁଁଥିଲି ଯେ ଏ ଯେଉଁ ଆମନା ବେଗମ ଯେଉଁଟା ଜିନିଷ କରୁଛନ୍ତି ସେଇଟା ସମସ୍ତେ ଜାଣନ୍ତୁ।
ଏଇ ଯେଉଁ ମହନୀୟତାର ପରିଚୟ, ଆପଣ ଜାତି ଧର୍ମ ନିର୍ବିଶେଷରେ ସେ ଯେଉଁ କାର୍ଯ୍ୟ କରିଛନ୍ତି ସେ ଅତ୍ୟନ୍ତ ପ୍ରଶଂସନୀୟ। ମୁଁ ପ୍ରଥମେ ଧନ୍ୟବାଦ ସେ ମହିଳାଙ୍କୁ ଦେବି। ଜଟଣୀର ଗର୍ବ ଗୌରବ କହିଲେ ଚଳିବ। ଯାହା ହଉ ଏମିତି କିଏ କେଉଁଠି ଛାଡ଼ିଥିବ ଆମେ ତ ଜାଣିନୁ, ଆମେ ନିଜେ ଆସିକି ଦେଖିବା ପରେ ଦେଖିଲୁ। ଯାହା ହଉ ଏମାନଙ୍କର ଖାଇବା ପିଇବା, ସେମାନେ କାମ କରିବେ ଖାଇବେ, କିନ୍ତୁ କଥା ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ଲକଡାଉନ୍ ଚାଲିଛି ତାଙ୍କ ପାଖେ ନାହିଁ ନା, ତେଣୁ ସେକୁ ଆଖି ଦୃଷ୍ଟିରେ ରଖି ସେ ଯେଉଁ ଘର ଭଡ଼ା ଛାଡ଼ କରିଛନ୍ତି, ମୁଁ ତାଙ୍କୁ ମାନେ ଜଟଣୀବାସୀଙ୍କ ତରଫରୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାହା ଆମେ ଆଲୋଚନା କରୁଥିଲେ ଯେ ବଦାନ୍ୟ ମହିଳା ଜଣକ ଅଛନ୍ତି ଅମିନା ବେଗମ, ତାଙ୍କର ମହାନତାକୁ ସବୁ ସ୍ତରରେ ପ୍ରଶଂସାର ସୁଅ ଛୁଟୁଛି। ଆମେ ନିଶ୍ଚିତ କହିପାରିବା ସେ ଏ ଜଟଣୀ ଅଞ୍ଚଳ କ'ଣ, ସାରା ରାଜ୍ୟ କ'ଣ, ସାରା ଦେଶରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଜଣେ ପ୍ରେରଣାର ଉତ୍ସ। ଖୋର୍ଦ୍ଧାରୁ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।